ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲାସ୍ତରୀୟ ଜନସେବା ଦିବସ ସମାରୋହ ଛତ୍ରପୁର ବ୍ଲକ୍ ଅଫିସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭିନ୍ନକ୍ଷମ ସଶକ୍ତିକରଣ ତଥା ସାମାଜିକ ସୁରକ୍ଷା ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାନ୍ୟବର ଖଣି, ଇସ୍ପାତ, ବାଣିଜ୍ୟ ପରିବହନ ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ 80%ରୁ ଉର୍ଦ୍ଧ୍ବ ଶାରୀରିକ ଅକ୍ଷମ ଥିବା ଭିନ୍ନକ୍ଷମ ଲୋକଙ୍କୁ ଏବଂ 80 ବର୍ଷରୁ ଉର୍ଦ୍ଧ୍ବ ବୟସ ସୀମାରେ ଥିବା ବୃଦ୍ଧ ବୃଦ୍ଧାଙ୍କୁ ମଧୁବାବୁ ପେନସନ ଅବା ବର୍ଦ୍ଧିତ ଭତ୍ତା ଗଞ୍ଜାମ ଜିଲ୍ଲା ପ୍ରଶାସନ ବଣ୍ଟନ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ 3907 ଭିନ୍ନକ୍ଷମଙ୍କୁ ଏବଂ 80 ବର୍ଷରୁ ଉର୍ଦ୍ଧ୍ବ 9006 ଜଣ ବୃଦ୍ଧଙ୍କୁ 3500 ଟଙ୍କା ଲେଖାଏଁ ବର୍ଦ୍ଧିତ ଭତ୍ତା ବଣ୍ଟନ ଗଞ୍ଜାମ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଆୟୋଜିତ ଜନସେବା ଦିବସ ସମାରୋହରେ ବିତରଣ କରାଯାଇଛି। ସୂଚନାଯୋଗ୍ୟ ଯେ ଛତ୍ରପୁର ବ୍ଲକ ଅନ୍ତର୍ଗତ 80 ବର୍ଷରୁ ଉର୍ଦ୍ଧ୍ବ ବୟସ୍କ ନାଗରିକ 60 ଜଣଙ୍କୁ ଏବଂ 52 ଜଣ ଭିନ୍ନକ୍ଷମଙ୍କୁ ବର୍ଦ୍ଧିତ ଭତ୍ତା 3500 ଟଙ୍କା ମାନ୍ୟବର ମନ୍ତ୍ରୀ ବିତରଣ କରିଛନ୍ତି। ଏପରିକି ଗଞ୍ଜାମ ଜିଲ୍ଲାରେ ସର୍ବମୋଟ 39 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଇ ଅଟୋ ରିକ୍ସା ବଣ୍ଟନ କାର୍ଯ୍ୟକ୍ରମରେ ଆନୁଷ୍ଠାନିକ ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀ ଜେନା ବିତରଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ସଂଯୋଜକ ତଥା ନିର୍ବାହୀ ଅଧିକାରୀ ଶ୍ରୀମତୀ ମଧୁମିତା, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜୟଶ୍ରୀ ନାୟକ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଜଗନ ମୋହନ ସେନାପତି ପ୍ରମୁଖ ଯୋଗଦେଇ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଆଜି ହେଉଛି 15 ତାରିଖ, ସାମାଜିକ ସୁରକ୍ଷା ଦିବସ। ଆଜିର ଦିନରେ ଗତ ନିର୍ବାଚନ ପୂର୍ବରୁ ଘୋଷଣା କରିଥିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାହା ଆରମ୍ଭ କଲେ। ବର୍ଦ୍ଧିତ ଭତ୍ତା ନାଁରେ ପାଖାପାଖି 2300 ଟଙ୍କା ବଢ଼େଇକିରି, ଯାହାକୁ 1200 ଟଙ୍କା ମିଳୁଥିଲା 80 ବର୍ଷରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ, 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ, ତାଙ୍କୁ ଆଜି 3500 ଟଙ୍କା ମିଳିଲା। ଏବଂ ସେ ପରିପ୍ରେକ୍ଷୀରେ ସମୁଦାୟ ଓଡ଼ିଶାର 4,17,496 ଲୋକ ମଧ୍ୟରୁ ଆମ ଗଞ୍ଜାମର ଭାଗରେ 26,134 ଲୋକ ମଧ୍ୟ ଆଜି ଭତ୍ତା ପ୍ରଦାନ କରାଗଲା, ବର୍ଦ୍ଧିତ ଭତ୍ତା।
ସାର୍, ଦେଖନ୍ତୁ, ଆଉ ଗୋଟିଏ କଥା ରହିଥିଲା, ଗୋଟିଏ ଡିଏମ୍ଏଫ୍ କଥା ଯେତେବେଳେ ଆପଣଙ୍କ ସରକାର ଉଠେଇଥିଲେ, ଡିଏମ୍ଏଫ୍ ଫଣ୍ଡକୁ ଯେଉଁ ମିସ୍ୟୁଟିଲାଇଜ୍ ହେଉଥିଲା, ତା ଉପରେ ତଦନ୍ତ ହେବା ଆବଶ୍ୟକ ରହିଛି ନା କ'ଣ ରହିଛି ସାର୍? ସେ ଘଟଣାକୁ କ'ଣ କହିବେ?
ଡିଏମ୍ଏଫ୍ ଫଣ୍ଡ ଦେବା ଆମ ବିଭାଗର କାମ ହେଇପାରେ। ତାକୁ କେମିତି ଅଧିକାରୁ ଅଧିକା ଫଣ୍ଡ ଜେନେରେଟ୍ କରିହେବ, ରେଭିନ୍ୟୁ ଜେନେରେଟ୍ କରିହେବ, ଖଣି ଅଧ୍ୟୁଷିତ ଜିଲ୍ଲା, ସେଇ ଜିଲ୍ଲାରେ ଖର୍ଚ୍ଚ ତାର ବିକାଶ ପାଇଁ ଖର୍ଚ୍ଚ ହେବ ଏବଂ ତାର ସମ୍ପୂର୍ଣ୍ଣ ଖର୍ଚ୍ଚ କରିବା ଦାୟିତ୍ୱ, ତାକୁ ପରିଚାଳନା ଦାୟିତ୍ୱ ଏବଂ ଆମର ପ୍ଲାନିଂ ଆଣ୍ଡ କୋଅର୍ଡ଼ିନେସନ୍ ଡିପାର୍ଟମେଣ୍ଟର। ସେ ଡିପାର୍ଟମେଣ୍ଟ ସମୁଦାୟ ମାନେ ଭଲ ଭାବେ ତାକୁ ଟିକିନିଖି ଭାବେ ତର୍ଜମା କରିକିରି ତାର ପରିଚାଳନା କରୁଛି। ସେ କଥା ଆପଣ ମୁଁ କହିସାରିଛି ଯେ ଆଉ ଏକ ବିଭାଗ ବୁଝୁଛି, planning and coordination ବିଭାଗ ବୁଝୁଛି। ସେ ସମସ୍ତ ଖର୍ଚ୍ଚ, ଡିଏମ୍ଏଫ୍ ଖର୍ଚ୍ଚ ଠିକ୍ ଭାବେ ପରିଚାଳନା କରୁଥିବା ମଧ୍ୟ ଆମ ନଜରକୁ ଆସିଛି।
ଦେଖନ୍ତୁ, ଆପଣମାନେ ଦେଖିଛନ୍ତି, 24 ବର୍ଷ ହେଲା ବହୁତ କଥା କହୁଥିଲେ। ଆମ ସରକାର ଯାହା କଥା ଦେଇଥିଲେ ତାହା କଥା ରଖିଛନ୍ତି। ଏ ହେଉଛି ମୋହନ ମାଝୀଙ୍କ ସରକାର, ଏ ହେଉଛି ଜନସାଧାରଣ ସରକାର।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।